ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ ରିସେଣ୍ଟଲି ଗଣେଶ ପୂଜା ଯାଇଛି। ଆଉ ଆମ ଘରେ ଯେହେତୁ ଗଣେଶ ପୂଜା ଯାଇଛି, ତ ବହୁତ ଗୁଡ଼ିଏ ଭୋଗ ନଡ଼ିଆ ରହିଯାଇଥିଲା। ତାକୁ ମୁଁ ଲଡ଼ୁ ବନେଇବା ପାଇଁ ଫାର୍ଷ୍ଟ ପ୍ୟାନ୍ରେ ମୁଁ ବାଦାମକୁ ଭାଜିଲି ଆଉ ତା'ର ଚୋପା ଛଡ଼େଇକି ରଖିଦେଲି। ଆଉ ଗୋଟେ କଡ଼େଇରେ କ'ଣ କଲି ନା, ଗୁଡ଼କୁ ମେଲ୍ଟ ହେବା ପାଇଁ ତାକୁ ଟିକେ ପାଣି ଦେଇକି ଭଲସେ ମେଲ୍ଟ କଲି। ସେ ମେଲ୍ଟ ହେବା ପରେ ସେ ଛଡ଼ା ବାଦାମକୁ ପକେଇଲି। ବାଦାମ ପକେଇ ସାରିବା ପରେ ମୁଁ ନଡ଼ିଆ କୁରାକୁ ଉଷୁମ ପାଣିରେ ଛାଡ଼ି ଦେଇଥିଲି ଆଉ ତାକୁ ଚିପୁଡ଼ି ସାରିଲା ପରେ ଏଇଠି ଆଣିକି ମୁଁ ଗୁଡ଼ରେ ପକେଇଦେଲି। ଆଉ ତାପରେ କିଛି କଟା ଆଲମଣ୍ଡ ପକେଇଲି ଆଉ କିଛି ଗୋଲମରିଚକୁ ଛେଚିକି ପକେଇଲି ଆଉ କିଛି ଟାଇମ୍ ପାଇଁ ରଖିଦେଲି ସେଟ୍ ହେବା ପାଇଁ। ସିଏ ଯେମିତି ଭଲସେ ସେଟ୍ ହେଇଗଲା, ମୁଁ ଚାଲିଲି ତାକୁ ଲଡ଼ୁ ବନେଇବା ପାଇଁ। ଦେଖିଲେ ତ କେମିତି ପରଫେକ୍ଟ ଲଡ଼ୁ ହେଇଛି। ୟାକୁ ଆପଣମାନେ ଡବାରେ ରଖିପାରିବେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି। ମୁଁ ତ ଚାଲିଲି ଫ୍ରିଜରେ ରଖିକି ଖାଇବାକୁ 15 ଦିନ ପର୍ଯ୍ୟନ୍ତ। ଆପଣମାନେ ବି ଏମିତି ବନାନ୍ତୁ।